ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନଂ ବ୍ରବୀତ୍। Repeat again. ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନଂ ବ୍ରବୀତ୍। It means Sanjaya replied to King Dhritarashtra, blind Dhritarashtra. On the other hand, King Duryodhana replied to his Gurudev Dronacharya. At the time, seeing the army of the Pandavas drawn up for battles and approaching Dronacharya, King Duryodhana spoke these words. ଅର୍ଥାତ୍ ଯଦା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପାଣ୍ଡବାନାಂ ରଣସଜ୍ଜା ଦୃଷ୍ଟ୍ୱା ରାଜା ଦୁର୍ଯ୍ୟୋଧନଃ କଥନାର୍ଥಂ ତସ୍ୟ ଗୁରୁಂ କଥନାର୍ଥಂ ଗୁରୁಂ ସମୀପେ ଆଗତ୍ୟ ସମୀପେ ଗତ୍ବା ଅବ୍ରବୀତ୍। କିମ୍ ଅବ୍ରବୀତ୍? କିମ୍ ଅବ୍ରବୀତ୍? Before saying, I want to say in Odia also. ଅର୍ଥାତ୍ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅର୍ଥାତ୍ ମହାଭାରତ ଯୁଦ୍ଧରେ ସଞ୍ଜୟ ଧୃତରାଷ୍ଟ୍ର କହୁଛନ୍ତି, ଅନ୍ୟ ପକ୍ଷରେ ଅଭିମାନୀ ଦୁର୍ଯ୍ୟୋଧନ ତାଙ୍କ ଗୁରୁଙ୍କୁ କହୁଛନ୍ତି। ଅର୍ଥାତ୍ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପଣ୍ଡୁ ପୁତ୍ରମାନଙ୍କର ରଣସଜ୍ଜାକୁ ଦେଖି ଅଭିମାନୀ ଦୁର୍ଯ୍ୟୋଧନ ଗୁରୁଙ୍କ ପାଖକୁ ଆସି ସବିନୟରେ କହିବାକୁ ଲାଗିଲେ। କ'ଣ କହିବାକୁ ଲାଗିଲେ? ପଶ୍ଚେତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟୋ ମହତୀଂ ଚ ମୁଂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। It means King Duryodhana replied to King Duryodhana said to Gurudev Dronacharya, "Behold, Master, the mighty army of son of Pandu arrayed for battles by your talented pupils, by your talented students, like Dhrishtadyumna, son of Drupada." ଅର୍ଥାତ୍ ରାଜା ଅଭିମାନୀ ରାଜା ଦୁର୍ଯ୍ୟୋଧନ ଗୁରୁಂ ଦ୍ରୋଣାଚାର୍ଯ୍ୟ ସମୀପମ୍ ଆଗତ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ସମୀପେ ସ୍ଥିତ୍ୱା ସବିନୟେ ଅବ୍ରବୀତ୍, ପଶ୍ୟତୁ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ଅତୀବ ସୁନ୍ଦର ଭାବେନ, ଅତୀବ ସୁନ୍ଦର ଭାବେନ ଇଦಂ ପାଣ୍ଡବାନାಂ ସୁନ୍ଦରಂ ଚକ୍ରବ୍ୟୁହ ଭବତି। ଇଦಂ ଚକ୍ରବ୍ୟୁହಂ ଅଭେଦମ୍, ଇଦಂ ଚକ୍ରବ୍ୟୁହಂ ଅଭେଦମ୍। ଅର୍ଥାତ୍ ଅଭିମାନୀ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଆସି କହୁଛି, ଦେଖନ୍ତୁ ଗୁରୁଦେବ, ଏହି ଯୁଦ୍ଧକ୍ଷେତ୍ରରେ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ଅତୀବ ସୁନ୍ଦର ଭାବରେ ପାଣ୍ଡବମାନଙ୍କର ସୈନ୍ୟ ଏକ ଚକ୍ରବ୍ୟୁହ ରଚନା କରିଛନ୍ତି, ଯାହା ଅଭେଦ୍ୟ ଅଟେ, ଯାହା ଅଭେଦ୍ୟ ଅଟେ। ପୁନଶ୍ଚାପି କଥୟାମି, ପୁନଶ୍ଚାପି କଥୟାମି। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରୋ ଦ୍ରୌପଦୟାଶ୍ଚ ସର୍ବ ଏବ ମହାରଥାଃ। Repeat again. ଅତ୍ର ଶୂରା ମହେଶ୍ୱାସାं ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜସ୍ୟ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରୋ ଦ୍ରୌପଦୟାଶ୍ଚ ସର୍ବ ଏବ ମହାରଥାଃ, ସର୍ବ ଏବ ମହାରଥାଃ। It means King Duryodhana said to Gurudev Dronacharya, in front of the Guru Dronacharya, there are in this army heroes wielding mighty bows and equals in military powers to Bhima and Arjuna, Satyaki and Virata and Maharathi Drupada, Dhrishtaketu, Chekitana and the valiant king of Kashi, and Purujit, Kuntibhoja and Saibya, the best of men, and Almighty Yudhamanyu and valiant Uttamauja, Abhimanyu, the son of Subhadra, and the five son of Draupadi, all of them Maharathi, all of them Maharathi, great warriors, chiefs. ଅର୍ଥାତ୍ ରାଜା ଅଭିମାନୀ ଦୁର୍ଯ୍ୟୋଧନ ତସ୍ୟ ଗୁରୁಂ ଦ୍ରୋଣାଚାର୍ଯ୍ୟಂ ବଦତି ଇଦಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯେ ଅତ୍ର ଅନେକାଃ ମହାରଥୀ, ମହା ବଳିୟାନ, ବଳୀୟସୀ ବୀରପୁରୁଷାः ଆଗଚ୍ଛन्ति। ତେଷୁ ରାଜା ଅବ୍ରବୀତ୍, ପଶ୍ୟତୁ ଗୁରୁଦେବ, ପଶ୍ୟତୁ, ଅତ୍ର ମହାରଥୀ मध्ये ଭୀମ, ଅର୍ଜୁନ, ଯୁଧିଷ୍ଠିରः, ଭୀମः, ଅର୍ଜୁନः, ଯୁଧିଷ୍ଠିରः, ते ପ୍ରବଳ ମହାନ ପରାକ୍ରମୀ ଭବନ୍ତି। ଅପି ତୁ ଯୁଯୁଧାନः, ଦ୍ରୁପଦः, ବିରାଟଶ୍ଚ ପ୍ରଭୃତି ଆଦି ते महारथी सन्ति, ते महारथी भवन्ति। अपि तु धृष्टकेतुः, चेकितानः, धैर्यवन्त, काशीराजा, पुरुजितः, कुन्तिभोजः, नरश्रेष्ठः, शैब्य अपि अत्र तिष्ठन्ति। ते सर्वे अत्र आगच्छन्ति इदं रणक्षेत्रम्। अपि तु पञ्च द्रौपदीपुत्राः ते अपि महारथाः सन्ति। द्रौपदी पञ्चपुत्राः ते अपि महारथाः सन्ति। ଅର୍ଥାତ୍ ରାଜା ଅଭିମାନୀ ଦୁର୍ଯ୍ୟୋଧନ ତାଙ୍କର ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ପାଣ୍ଡବମାନଙ୍କର ସୈନ୍ୟକୁ ଦେଖି କହୁଛନ୍ତି, ହେ ଗୁରୁଦେବ, ଦେଖନ୍ତୁ, ଏଠାରେ ଯୁଦ୍ଧ କରିବା ପାଇଁ ପାଣ୍ଡବ ପକ୍ଷରୁ ଭୀମ, ଅର୍ଜୁନ, ଯୁଧିଷ୍ଠିର ପ୍ରବଳ ପରାକ୍ରମୀ ଅଟନ୍ତି। ସେମାନଙ୍କ ସମକକ୍ଷ ଯୁଯୁଧାନ, ଦ୍ରୁପଦ ଏବଂ ବିରାଟ ନରେଶ ଆସିଛନ୍ତି। ପୁନଶ୍ଚ ଧୃଷ୍ଟକେତୁ, ଚେକିତାନ, ଧୈର୍ଯ୍ୟବନ୍ତ, କାଶୀରାଜା, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଏଠାରେ ଆସିଛନ୍ତି। ପୁନଶ୍ଚ ଏଠାରେ ଯୁଦ୍ଧ କରିବା ପାଇଁ ପାଣ୍ଡବମାନଙ୍କ ପକ୍ଷରୁ ଦ୍ରୌପଦୀଙ୍କର ପଞ୍ଚପୁତ୍ର ମଧ୍ୟ ଆସିଛନ୍ତି। ସେମାନେ ସମସ୍ତେ ପରମ ପରାକ୍ରମୀ, ସମସ୍ତେ ମହାରଥୀ ଅଟନ୍ତି। ଏବଂ ଏହି ଯୁଦ୍ଧରେ ଅଭିମନ୍ୟୁ ମଧ୍ୟ ଆସିଛନ୍ତି। ଏ ସମସ୍ତେ ପ୍ରବଳ ମହାରଥୀ ଅଟନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।